ନା, ଏଟାକୁ ଆମେ ନିନ୍ଦା କରୁଛୁ। ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ହେଇନାହିଁ, ବିଜ୍ଞପ୍ତି ଜାରି ହେଇନାହିଁ। ନିର୍ବାଚନ କମିଶନ ଯେଉଁ କଟକଣା ଜାରି କରିଛନ୍ତି, ସେଇଟା ପ୍ରାର୍ଥୀପତ୍ର ଦାଖଲ ପରେ କଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ବିଜ୍ଞପ୍ତି ନିର୍ବାଚନ କମିଶନର ଯେଉଁ କଟକଣା ଅଛି, ତାକୁ ଯେଉଁ ଉଲ୍ଲଙ୍ଘନ କରୁଥିବାରୁ ଆମେ ତାକୁ ବିରୋଧ କରୁଛୁ।
ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଙ୍ଘନ, ଶାସକ ଦଳର ଅହଙ୍କାର, ଆଉ ଯେଉଁ ଆଡ଼ମିନିଷ୍ଟ୍ରେସନ୍ କେମିତି ଶାସକ ଦଳର କବ୍ଜାରେ ଅଛି ତାର ଏଇଟା ଜ୍ୱଳନ୍ତ ଉଦାହରଣ। ପ୍ରଚାର ଗାଡ଼ି, ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ହେଇନି, ପ୍ରଚାର ଗାଡ଼ି, ନିର୍ବାଚନୀ ଆଚାର ସଂହିତା ଲାଗୁ ଅଛି, ପ୍ରଚାର ଗାଡ଼ି ବୁଲିବାର କୌଣସି ପ୍ରାବଧାନ ନାହିଁ। ତାପରେ ବି ଏ ଯେଉଁ ପ୍ରଚାର ଗାଡ଼ି ବୁଲୁଛି, ଏଇଟା କେବଳ ଶାସକ ଦଳର ଅହଙ୍କାର ଆଉ ଶାସକ ଦଳର କବ୍ଜାରେ କେମିତି ପ୍ରଶାସନ ରହିଛି ତାର ଜ୍ୱଳନ୍ତ ଉଦାହରଣ। ଏ ବାବଦରେ ଆମେ ଯେଉଁ ଆର୍ ଓ ଅଛନ୍ତି ତାଙ୍କୁ ବି ଅବଗତ କରେଇଛୁ, ପ୍ରଶାସନକୁ ଅବଗତ କରେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ନ୍ୟୁଜ୍ ପ୍ରସାରିତ ହେଲା ପରେ ଆର୍ ଓ ସଚେତନ ହେବେ, ଇଲେକ୍ସନ୍ କମିଶନ ସଚେତନ ହେବ ଆଉ ସେ ପ୍ରଚାର ଗାଡ଼ିଟିକୁ ଖୁବ୍ ଶୀଘ୍ର ସିଜ୍ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।